ବୁର୍ଲା ପୋଲିସ ଷ୍ଟେସନରେ 126 ନମ୍ବର କେସ୍ ହେଇଛି। ସେଟା ଆମେ 161, 161 ଆମେ ତାଙ୍କ ପାଖରୁ LPG gas cylinder seize କରିଛୁ। ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଭେହିକଲ୍ରୁ ସେମାନେ ପିକଅପ୍ ଭେହିକଲ୍ରୁ ସେ ଯାଉଛି। ତ ତାପରେ ଯେହେତୁ ଏବେ କିଛି ଦିନ ପୂର୍ବ ଆପଣମାନେ ଦେଖିଥିବେ, ମିଡ଼ିଆରେ ବି ଯାଉଛି କି ଏଲ୍ପିଜିରେ ଟିକେ କିଛି ମାନେ ରୁମର କରିଛନ୍ତି ସର୍ଟେଜ୍, ଆମେ ଅଲରେଡ଼ି ଆଲର୍ଟ କଣ୍ଡିସନରେ ଥିଲୁ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ତାଙ୍କ ପାଖରେ କିଛି ଲାଇସେନ୍ସ ନାହିଁ ଭ୍ୟାଲିଡ୍, ଏତେ ସେ କ'ଣ ପାଇଁ ନେଇକି ଯାଉଥିଲ? ସେ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ବି ନାହାନ୍ତି। ତାପରେ ସେ ରିଫିଲ୍ ବି କରୁଛନ୍ତି ଯେ ନିଜେ କମର୍ସିଆଲ ଏରିଆରେ ଯେଉଁଠି ତାଙ୍କ ପାଖରେ ଏତେ ଲାଇସେନ୍ସ ବି ନାହିଁ, ପ୍ରପର ମସିନାରୀ ବି ନାହିଁ, ସେ ବଡ଼ ସିଲିଣ୍ଡରରୁ ଛୋଟ ସିଲିଣ୍ଡରରେ ବି ସେ ଫିଲ୍ଅପ୍ କରୁଛନ୍ତି। ସେଥିପାଇଁ ଲୋକାଲିଟି ବି ଅଛି। ତ ସେ ନା ପ୍ରପର ସେଫ୍ଟି ପ୍ରିକସନ୍ ନେଉଛନ୍ତି, ନା ତାଙ୍କ ପାଇଁ ଅଥରାଇଜ୍ ଡିଲର और ଏକ ସାଙ୍ଗରେ ଏତେ କ'ଣ ପାଇଁ ସେମାନେ ତାକୁ ସଂଗ୍ରହ କରୁଛନ୍ତି, ଜବକି ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାର କ୍ଲିୟରଲି କୁହାଯାଉଛି ୱିଦାଉଟ୍ ଆଡମିନିଷ୍ଟ୍ରେସନରେ ସେ କିଛି ସଂଗ୍ରହ କରିପାରିବେନି। ତ ସେ ତାଙ୍କ ଭ୍ୟାଲିଡ୍ ଆନ୍ସର ଦେଇପାରିଲେନି, ସେଥିପାଇଁ ତଦନ୍ତ ଚାଲୁଛି। ବେସିକଲି ତାର ନାମ ଅଛି ମନ୍ଥନ ପ୍ରସାଦ और ତାକୁ ବୋଲେରୋ ଆମେ ସିଜ୍ କରିଛୁ। ସେ ବରଗଡ଼ ଏରିଆରୁ ଆଣିଥିଲେ କି ସେ ତାଙ୍କ କହିବା ଅନୁସାର ବିଜେପୁରରୁ ଆଟାବିରାରୁ। ଆମର ତଦନ୍ତ ଚାଲୁଛି। ଆମେ ଟିକେ ଆପଣଙ୍କୁ ଡିସକ୍ଲୋଜ୍ କମ୍ କରିବି, ଆମେ ତାକୁ ଆଉ ଡିଟେଲ୍ କରିବି, ତାଙ୍କୁ କେଉଁ କେଉଁ ଏଜେନ୍ସି ତାଙ୍କୁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ତାଙ୍କ କେଉଁ ଆଧାରରେ ତାଙ୍କୁ ଏକ ସାଙ୍ଗରେ ଏତେ କରୁଛନ୍ତି, ୟା ସେ ଆଗରୁ କିଛି ଅଲଗା ଅଲଗା ଜାଗା ଷ୍ଟୋକ୍ କରିକି ରଖିଛନ୍ତି। ସେ ଚାଲୁଛି ଏବେ, ତାକୁ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ।
ତିନି ପ୍ରକାରର ଟାଙ୍କି ଥିଲା, ଭାରତ, ଇଣ୍ଡିଆନ ଏବଂ
ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ।
ଆଉ ସେଥିପାଇଁ ଆମେ ଲାଗୁଛି କି ସେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସେ କଲେକ୍ସନ୍ କରିକି ରଖୁଛନ୍ତି, ବଟ୍ ତାଙ୍କ ଲଜିକାଲ ବେସ୍ ନାହିଁ ଏତେ ରଖିବାର କ'ଣ କାରଣ ଅଛି, और ତାଙ୍କ ପାଖରେ ପ୍ରପର ଡିଲରସିପ୍ ବି ନାହିଁ और ରିଫିଲ୍ କରିବାର ଅଥରିଟି ବି ନାହିଁ ତାଙ୍କ ପାଖରେ।
ସାର୍, ଯିଏ ସାର୍ ଯୋଉଥିଲା, ମାନେ ଗ୍ୟାସ୍ ଯୋଗାଉଥିଲା ସାର୍, ତାଙ୍କ ପାଖରେ କିଛି ଆକ୍ସନ୍ ତାଙ୍କୁ ଇନକ୍ୱାରି ପାଇଁ?
ହଁ, ସେ ଆମେ ତାକୁ ଅଲଗା ଅଲଗା ଟାଇପ୍ ଦେଖୁଛି, ଭାରତ ଗ୍ୟାସରୁ କେତେ, ଇଣ୍ଡିଆନରୁ କେତେ ଅଛି। ତାପରେ ତାଙ୍କ ଡିଲରସିପ୍ ଦେଖିବା କୋଉଠି ଅଛି, ସେ କ'ଣ ପାଇଁ ଜଣେ ବ୍ୟକ୍ତିକୁ ଦେଉଥିଲା। ସେ ଅଛି, ତଦନ୍ତର ବିଷୟ ଅଛି, ଚାଲିବ। Thank you.